ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣମାନେ ତ ଭଲସେ କାଳିଆ ଯୋଜନା ବିଷୟରେ ଜାଣିଥିବେ, ଯାହାକି କାଳିଆ ଯୋଜନାରେ କିଛି ଲୋକଙ୍କୁ ତ ପଇସା ମିଳିଯାଇଛି, ଆଉ କିଛି ଲୋକ ଅଛନ୍ତି ଯାହାକୁ କି ପଇସା ମିଳିନାହିଁ। ତ ଏବେ ଗୋଟେ କାଳିଆ ଯୋଜନାକୁ ନେଇକି ଗୋଟେ ବଡ଼ ଅପଡ଼େଟ୍ ପଳେଇ ଆସିଛି। ତ ଯେଉଁମାନେ ସବୁ କାଳିଆ ଯୋଜନାରେ ସାମିଲ ଅଛନ୍ତି, ମାନେ ଯେଉଁମାନଙ୍କ ନାମ ଅଲରେଡ଼ି କାଳିଆ ଯୋଜନା ଲିଷ୍ଟରେ ଅଛି, ଆଉ ଏମିତିକି ଯେଉଁମାନେ ପଇସା ବି ପାଇସାରିଛନ୍ତି ପ୍ରଥମ କିସ୍ତି, ସେମାନଙ୍କ ନାମ କାଳିଆ ଯୋଜନା ଲିଷ୍ଟରୁ କଟିଯାଇପାରେ। ତ କାହିଁକି କ'ଣ ରହିଛି, ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏବେ ହିଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବେ ପ୍ରେସ୍ କରନ୍ତୁ। ଯଦି ଆପଣଙ୍କର ନାମ କାଳିଆ ଯୋଜନା ଲିଷ୍ଟରେ ଅଛି, ଏବେ ଆଉ ଥରେ ସେ କାଳିଆ ଯୋଜନା ଲିଷ୍ଟକୁ ଯାଞ୍ଚ ଆରମ୍ଭ କରାଯିବ। ଆପଣ ସତରେ ଜଣେ ପ୍ରକୃତରେ ଚାଷୀ କି ଚାଷୀ ନୁହେଁ, ତାରି ଯାଞ୍ଚ କରାଯିବ। ଯାଞ୍ଚ ହୋଇସାରିଲା ପରେ ଆପଣ କାଳିଆ ଯୋଜନା ପାଇଁ ଯୋଗ୍ୟ ନ ହେଉଥିବେ, ତେବେ ଆପଣଙ୍କର ନାମ କାଳିଆ ଯୋଜନା ଲିଷ୍ଟରୁ କଟିଯିବ, ଯାହାକି ଆସନ୍ତା ଅଗଷ୍ଟ ମାସ 5 ତାରିଖରୁ ଆରମ୍ଭ ହୋଇ ଅଗଷ୍ଟ ମାସ 20 ତାରିଖ ପର୍ଯ୍ୟନ୍ତ ଏଇଭଳିଆ ଭାବେ ଲିଷ୍ଟର ଯାଞ୍ଚ କରାଯିବ। ତ ଯାହାକି କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଅରୁଣ କୁମାର ସାହୁ ଗତକାଲି ଏହି ସୂଚନା ଦେଇଛନ୍ତି। ତା ସହିତ ଆଉ ଏମିତି ବି କିଛି ଖବର ଆସୁଛି, ଯଦି ଆପଣ କାଳିଆ ଯୋଜନାର ପ୍ରଥମ କିସ୍ତିର ଟଙ୍କା 5000 ଟଙ୍କା ପାଇସାରିଛନ୍ତି, ଯାହାକି ଆପଣ ଜଣେ ଚାଷୀ ନୁହେଁ, ଏମିତିକି ଆପଣଙ୍କର ବହୁତ ସାରା ଘର ବାଡ଼ି ସମ୍ପତ୍ତି ରହିଛି, ଆପଣଙ୍କର ଯେଉଁ ପଇସା ଆପଣ ପାଇଥିବେ ସେ ପଇସା ବି ଆପଣଙ୍କୁ ଫେରାଇବାକୁ ପଡ଼ିପାରେ, ଏଇଭଳି ଭାବରେ ସୂଚନା ଆସୁଛି। ଆଜି କୃଷି ଭବନରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ କାଳିଆ ଯୋଜନା ନେଇକି ଏକ କର୍ମଶାଳା ଆୟୋଜିତ କରାଯାଇଥିଲା। ହିତାଧିକାରୀ ଚୟନ ଦାୟିତ୍ୱରେ ଥିବା ଅଧିକାରୀମାନେ ଏ ଦିଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 5ଟି ସୂତ୍ରକୁ ଆପଣାଇ ନିର୍ଭୁଲ ତାଲିକା ପ୍ରସ୍ତୁତ କରିବାକୁ ମନ୍ତ୍ରୀ ଅରୁଣ କୁମାର ନିର୍ଦ୍ଦେଶ ଦେଇଥିଲେ। ତ ଦେଖାଯାଉ କେତେ ଜଲ୍ଦି ସଂଶୋଧନ ପ୍ରକ୍ରିୟା ଆରମ୍ଭ କରାଯାଉଛି। ଆଉ ଏମିତି ବି ସଂଶୋଧନ ପ୍ରକ୍ରିୟା ଆରମ୍ଭ ହେଲା ପରେ ବହୁତ ସାରା ଲୋକଙ୍କର ନାମ କଟିଯାଇପାରେ। ତ ନିହାତି ମୋତେ ଛୋଟିଆ କମେଣ୍ଟ କରି ଜଣାନ୍ତୁ, ଆପଣଙ୍କୁ କାଳିଆ ଯୋଜନାର ପଇସା ମିଳିଛି ନା ନାହିଁ। ଆଉ ଯଦି ମିଳିଛି, ତାହେଲେ ସତର୍କ ହୋଇଯାଆନ୍ତୁ, କାହିଁକିନା ଆସନ୍ତା ଅଗଷ୍ଟ 5 ତାରିଖ ଠାରୁ ଗାଁ ଗାଁ ଘର ଘର ବୁଲି ଆପଣଙ୍କର ଯାଞ୍ଚ ଚାଲିବ ଯେ ସତରେ ଆପଣ ଜଣେ ଚାଷୀ ନା ନାହିଁ। ତ ଯଦି ଆପଣ ଚାଷୀ ହୋଇନଥିବେ, ନିହାତି ଭାବରେ ଆପଣଙ୍କ ନାମ କଟିବା ସହିତ ଆପଣଙ୍କୁ 5000 ଟଙ୍କାଟି ଫେରାଇବାକୁ ପଡ଼ିପାରେ। ତ ଏଇଭଳି ଭାବରେ ରହିଛି ଅପଡ଼େଟ୍ଟି। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓ ପସନ୍ଦ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।